ଜୟ ଜଗନ୍ନାଥ। ମୁଁ ଦିଲେଶ୍ୱର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ଦିଲେଶ୍ୱରରେ। ଆଜି ହେଲା 25 ତାରିଖ। ଆଜି ସକାଳର କ'ଣ କ'ଣ ଖବର ରହିଛି, ମୁଖ୍ୟ ଖବର ମୁଁ ଆପଣମାନଙ୍କୁ ଜଣେଇବି। ଯେମିତି କାଳିଆ ଯୋଜନା ଏବଂ ସରକାରୀ ଚାକିରିର କ'ଣ କ'ଣ ନୂଆ ଅପଡ଼େଟ୍ ରହିଛି, କ'ଣ କ'ଣ ନୂଆ ପୋଷ୍ଟ ବାହାରିଛି ଏବଂ କରୋନା ବିଷୟରେ ମୁଁ ଆପଣଙ୍କୁ ଆଜି ଜଣେଇବି। ତ ଦେଖନ୍ତୁ, ମହାରାଷ୍ଟ୍ରକୁ ପୁଣି ଫେରିଲା କୋଭିଡ଼ ଡର। ଯେମିତି ମହାରାଷ୍ଟ୍ରରେ ପୁଣି ଥରେ କରୋନାର କଟକଣା ଲାଗି ରହିଛି ଏବଂ ପୁଣି ଥରେ କରୋନାର ମହାମାରୀର ଭୟାବହ ଦୃଶ୍ୟ ଦେଖିବାକୁ ମିଳିଛି। ଯେମିତି ସେଇଥିପାଇଁ ମହାରାଷ୍ଟ୍ରର କିଛିଟା ଜାଗାରେ ଲକଡାଉନ୍ ମଧ୍ୟ ଘୋଷଣା କରାଯାଇଛି, କିଛିଟା ଜାଗାରେ ନାଇଟ୍ କର୍ଫ୍ୟୁ ଜାରି ହୋଇଗଲାଣି। ତ ଦେଖନ୍ତୁ, ଅମରାବତୀରେ ପୁଣି ଥରେ ଲକଡାଉନ୍ ଏବଂ ବୟାତମାଲରେ ପୁଣି ଥରେ ଲକଡାଉନ୍ର କଟକଣା ଜାରି ରହିଛି। ତ କରୋନା ଯାଇନି। ଆପଣମାନେ ଯେତେ ସୁବିଧା ହେବ ମାସ୍କ ଲଗାନ୍ତୁ, ସାନିଟାଇଜର୍ ବ୍ୟବହାର କରନ୍ତୁ ଏବଂ ଗହଳିପୂର୍ଣ୍ଣ ଜାଗାକୁ ଯାଆନ୍ତୁ ନାହିଁ। ପୁଣି ଥରେ କାଲି, ଆସନ୍ତାକାଲି ଭାରତ ବନ୍ଦ ହେବାର ସମ୍ଭାବନା ଅଛି। ପୁଣି ଥରେ ଭାରତ ବନ୍ଦ ପାଇଁ ଡକରା ଦିଆଯାଇଛି, ଯେଉଁଟାକି CAIT ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ପୁଣି ଆସନ୍ତାକାଲି ଭାରତ ବନ୍ଦ ହେବ। ଯେମିତି GST ବ୍ୟବସ୍ଥାକୁ ବିରୋଧ କରି ସମସ୍ତ ଭାରତବର୍ଷରେ ଡାକରା ପୁଣି ଥରେ ଦିଆଯାଇଛି। ନେକ୍ସଟ 3 ନମ୍ବର ଅପଡ଼େଟ୍ ରହିଛି କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନା ଯେଉଁମାନଙ୍କର ପଡ଼ିଥିଲା ଏବଂ ଯେଉଁମାନଙ୍କର ପଡ଼ିନଥିଲା, କିଛିଟା କିସ୍ତି ବାକି ଥିଲା, ସେମାନଙ୍କର ତୃତୀୟ ଫେଜ୍ ଆସିବ ଫେବୃଆରୀ ଲାଷ୍ଟରୁ। ମାର୍ଚ୍ଚ କିମ୍ବା ଏପ୍ରିଲ ଭିତରେ ତାଙ୍କର ତୃତୀୟ ଫେଜ୍ ଆସିଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଇଟା ହେଲା କାଳିଆ ଅପଡ଼େଟ୍ର ବହୁତ ବଡ଼ ମାନେ ଘୋଷଣା। ଯେଉଁମାନଙ୍କର ମେସେଜ୍ ଆସିଛି, ସେମାନେ ନିଶ୍ଚୟ ଆକାଉଣ୍ଟ ଚେକ୍ କରିନେବେ। ଚତୁର୍ଥ ନମ୍ବର ଅପଡ଼େଟ୍ ରହିଲା ସ୍କୁଲକୁ ନେଇକି ବଡ଼ ଅପଡ଼େଟ୍ ରହିଛି। କରୋନାର ଭୟାବହ ଦୃଶ୍ୟ ଦେଖିକିନି ରାଜ୍ୟ ସରକାର ସ୍କୁଲ କେବେ ଖୋଲିବ ଡିସିଜନ୍ ନେଇନାହାନ୍ତି। ପୁଣି ଥରେ ତା ଉପରେ ବିଚାର କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏମିତି ନବମଠୁ ଆରମ୍ଭ କରି ଦ୍ୱାଦଶ କ୍ଲାସ୍ ଯାଏଁ କ୍ଲାସ୍ ଯେମିତି ଚାଲିଛି ସେମିତି ଚାଲିଥିବ। ଆଉ ଛୋଟ ପିଲାମାନଙ୍କର ସ୍କୁଲ କେବେ ଖୋଲିବ, ତାପରେ ରାଜ୍ୟ ସରକାର କରୋନାକୁ ଦୃଷ୍ଟିରେ ରଖି ଘୋଷଣା କରିବେ। ସେଇଥିପାଇଁ କିଛି ଡିସିଜନ୍ ନିଆ ହେଇନି। ଡିସିଜନ୍ ନେଲେ ସ୍କୁଲ ଖୋଲିବ ଏବଂ ପିଲାମାନଙ୍କର ପାଠପଢ଼ା ପୁଣି ଥରେ ଚାଲିବ। ତ ନିଶ୍ଚିତ ଭାବରେ ଆପଣଙ୍କର କରୋନାକୁ ମାନିକିନି ଆପଣଙ୍କର ସତର୍କତା ରକ୍ଷା କରନ୍ତୁ, ସତର୍କରେ ରୁହନ୍ତୁ, ମାସ୍କ ଲଗାନ୍ତୁ। ଏବଂ ଦେଖନ୍ତୁ, ଆଉ ନୂଆ ପୋଷ୍ଟ କ'ଣ ବାହାରିଛି। ଗଭର୍ଣ୍ଣମେଣ୍ଟ ASO ବାହାରିଛି। ଓଡ଼ିଶାର କଟକ ହାଇକୋର୍ଟରେ ବାହାରିଛି ASO post, 202ଟା ପୋଷ୍ଟ, ଭଲ ପୋଷ୍ଟ ବାହାରିଛି ଏଇଟା। ଆପଣମାନେ ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି, ଗ୍ରାଜୁଏସନ୍ ଏନି ଷ୍ଟ୍ରିମ୍, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏଟ୍ ହେଇଥିବେ, ତାହେଲେ ଏଇଟା ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ଅନଲାଇନ୍ ମାଧ୍ୟମରେ ହେବ ଏବଂ ଏଇଟା କ୍ୟାଣ୍ଡିଡେଟ୍ମାନଙ୍କୁ ଆପଣଙ୍କର ଯଦି OBC ହେଇଥିବେ, ତାହେଲେ ଆପଣଙ୍କର 500 ଟଙ୍କା ପଡ଼ିବ ଏବଂ ST ଏବଂ SC ମାନଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆପ୍ଲାଏ କରିପାରିବେ। ଯାହାର ଲାଷ୍ଟ ଡେଟ୍ ହେଉଛି 20 ମାର୍ଚ୍ଚ 2021 ଯାଏଁ ଆପଣ ଆପ୍ଲାଏ କରିପାରିବେ। ଏବଂ ମୁଁ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେଉଥିବି, ଗଭର୍ଣ୍ଣମେଣ୍ଟ ଜବ୍ କ'ଣ କ'ଣ ବାହାରିଲା ମୁଁ ତା'ର ଅପଡ଼େଟ୍ ଦେଉଥିବି। ଏବେ ବର୍ତ୍ତମାନ SSC ମଧ୍ୟ MTS ବାହାରିଛି, MTS ଯାହାକି ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ସୋ thank you. ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ